ମୌସୁମୀ ଅଧିବେଶନ ପାଇଁ କାଲି ବସିବ ବିଜେଡି ସଂସଦୀୟ ଦଳ ବୈଠକ। ଅଧ୍ୟକ୍ଷତା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। କେଉଁ ପ୍ରସଙ୍ଗ ଉଠାଯିବ, କରାଯିବ ଆଲୋଚନା। ରାଜ୍ୟ ସ୍ୱାର୍ଥ ପାଇଁ ମଗାଯିବ ହକ୍, ସାଂସଦଙ୍କୁ ଦିଆଯିବ ଗୁରୁମନ୍ତ୍ର। ଆସନ୍ତା 20ରୁ ପାର୍ଲାମେଣ୍ଟ ବର୍ଷାକାଳୀନ ଅଧିବେଶନ, ସରଗରମ ହେବ ଗୃହ।
ଶୁଣିଲାନି ବିଏମସି। ଆଜିଠୁ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବନ୍ଦ। ଧାରଣାରେ ବସିବେ 165 ବ୍ୟବସାୟୀ। ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ହେଉନି ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନ ବିବାଦର ସମାଧାନ। ସମାଧାନ ନ ହେବା ଯାଏ ସଟର ବନ୍ଦ।
ସାନଖେମୁଣ୍ଡିରୁ ନକଲି ଡାକ୍ତର ଗିରଫ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବାନ୍ଧିଲେ ଦିଗପହଣ୍ଡି ପୋଲିସ। ଘରୋଇ କ୍ଲିନିକ୍ ସହ ବାସଭବନରେ ଯାଞ୍ଚ। ଆଜି କରାଯିବ କୋର୍ଟ ଚାଲାଣ। ନିଜକୁ ଏମ୍ସ ଡାକ୍ତର କହି ଚଲାଇଥିଲେ ଚିକିତ୍ସା, କମାଉଥିଲେ ମୋଟା ଅଙ୍କର ଟଙ୍କା। ପୂର୍ବରୁ ଗିରଫ କରିଥିଲା ତେଲଙ୍ଗାନା ପୋଲିସ।
ଦେବଗଡ଼ରେ 5T ସଚିବ ଭିକେ ପାଣ୍ଡିଆନ କଂସରରେ 5T school ପରିଦର୍ଶନ। ହକି ଖେଳାଳିଙ୍କ ସହ ଆଲୋଚନା। ଜନଶୁଣାଣି କାର୍ଯ୍ୟରେ ଶୁଣିଲେ ଲୋକଙ୍କ ଅଭିଯୋଗ। ଜାନୁଆରୀ ସୁଦ୍ଧା ରିଆମାଳ ଆଉ ବାରକୋଟ ବ୍ଲକବାସୀଙ୍କୁ ମିଳିବ ପିଇବା ପାଣି ସୁବିଧା। 100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ପାରପୋଷିରେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି।
ବେଙ୍ଗାଲୁରୁରେ ବିରୋଧୀ ମହାମେଳି। କଂଗ୍ରେସ ନେତୃତ୍ୱରେ ଦୁଇଦିନିଆ ବୈଠକ। ସାମିଲ ହେବେ ବିଜେପି ବିରୋଧୀ ଦଳ। 24 ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ସଂସଦ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ମାଷ୍ଟର ପ୍ଲାନ୍। 2024ର ଦିଶା ବଦଳିବ କହିଲା ସମାଜବାଦୀ ପାର୍ଟି।
କମୁଛି ଯମୁନା, ବଢୁଛି ଯନ୍ତ୍ରଣା। 5 ଦିନ ପରେ ସୁଧୁରୁଛି ଦିଲ୍ଲୀ ସ୍ଥିତି। ପାଣି ଛାଡ଼ିବା ପରେ ଚାରିଆଡ଼େ ଦୁର୍ଦ୍ଦଶାର ଚିତ୍ର। ଏବେ ବି ବିପଦ ସଂକେତ ଉପରେ ଯମୁନା। ଗଙ୍ଗାରେ ବନ୍ୟାଜଳ ବୃଦ୍ଧି ଯୋଗୁଁ ଉତ୍ତରାଖଣ୍ଡରେ ହାଇ ଆଲର୍ଟ। କୁଲ୍ଲୁରେ ଭୂସ୍ଖଳନ, ଜଣେ ମୃତ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ଆଇଏମଡି।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆସନ୍ତା 2 ଦିନ ପ୍ରବଳ ଛେଚିବ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ବର୍ଷା। କାଲି ସାମାନ୍ୟ କମିବ। 19ରୁ ପୁଣି ବଢ଼ିବ ବର୍ଷା। ସୃଷ୍ଟି ହୋଇପାରେ ଜଳବନ୍ଦୀ ସ୍ଥିତି।